ଧରାପୃଷ୍ଠକୁ ଆଗମନ କରିବେ ମା ଦୁର୍ଗତି ନାଶିନୀ। ମାଙ୍କୁ ସ୍ୱାଗତ କରିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ସମସ୍ତେ। ରେଶମ ସହର ବ୍ରହ୍ମପୁରରେ ମଧ୍ୟ ମାଙ୍କ ଆଗମନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଚଳିତ ବର୍ଷ ସହରରେ 41ଟି ଅସ୍ଥାୟୀ ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଅକ୍ଟୋବର 1ରେ ଦୁର୍ଗାପୂଜା ଆରମ୍ଭ ହେବାକୁ ଥିବା ବେଳେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି କାରିଗରମାନେ। ଏହାସହ ଆଲୋକସଜ୍ଜା, ତୋରଣ ଓ ପୂଜା ମଣ୍ଡପର ସାଜସଜ୍ଜା ପାଇଁ ଲାଗିପଡ଼ିଛନ୍ତି ପୂଜା କମିଟିର ସଦସ୍ୟମାନେ। ପାକିସ୍ତାନକୁ ଚୀନ ସମର୍ଥନ ଦେଉଥିବା ଯୋଗୁଁ କୌଣସି ପୂଜା ମଣ୍ଡପରେ ଚୀନର ସାମଗ୍ରୀ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଗକୁ ଭାରତ ପାକିସ୍ତାନ ଯୁଦ୍ଧ କ'ଣ ହେଲା ପରି ସମ୍ଭାବନା ଅଛି। ତେଣୁ ବେଶୀ ଆଡ଼ମ୍ବର ନ କରିକିରି ନର୍ମାଲ ପୂଜା କେମିତି ହେବା କଥା। ପୂଜାରେ ଆମର କୌଣସି ଇଏ ହେବନି। ଆଉ ଡେକୋରେସନ୍ ଫେକୋରେସନ୍ ବି ଭଲ ଭାବେ ଟିକେ ଚେଞ୍ଜ କରୁଛୁ। ଅବଶ୍ୟ କିଛି ନୂଆ କରି ଦେଖେଇବୁ ବ୍ରହ୍ମପୁରବାସୀଙ୍କୁ। ପାକିସ୍ତାନକୁ ସେ ସପୋର୍ଟ କରୁଛି ବୋଲି ବି ଶୁଣାଯାଉଛି ଚାଇନା। ତେଣୁ ଚାଇନାର ଯେତିକି ଜିନିଷ ଅଛି, ସେଇ ଜିନିଷକୁ କେମିତି ଆମେ ଦୂରେଇ ରହିବା, ସେଇ ଜିନିଷ ଉପରେ ଟିକେ ଆମେ ଟିକେ ନଜର ଦେବୁ।
ସେପଟେ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାମିଲ ହୋଇଥିଲେ ଜିଲ୍ଲାପାଳ, ଏସ୍ପି, ଆଇଜି ଓ ସମସ୍ତ ପୂଜା କମିଟିର ସଭାପତି। ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସେ ନେଇ ଆଲୋଚନା ହୋଇଛି। ଏହାସହ ଭସାଣି ବେଳେ କୌଣସି ମେଢ଼ ସମୁଦ୍ରରେ ବିସର୍ଜନ କରାଯିବ ନାହିଁ। ବିସର୍ଜନ ପାଇଁ ତିନୋଟି ସ୍ୱତନ୍ତ୍ର ପୋଖରୀ ଖନନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଡିସାଇଡ୍ କରାହେଇଛି କି ସବୁ ଜଣେ ଯେମିତି ବି ଏନଭାୟରନମେଣ୍ଟ ପଲ୍ୟୁସନକୁ ନା କରି କରି ପୂଜା କରାଯିବ, ସାଉଣ୍ଡ ପଲ୍ୟୁସନକୁ କଣ୍ଟ୍ରୋଲ କରାଯିବ। ଆଇଡଲର ଯୋଉ ଆମେ ମୂର୍ତ୍ତିରେ ୟୁଜ୍ କରୁଛୁ କେମିକାଲ୍ସ, ଏ ସବୁ ଯେମିତି ବି ନ୍ୟାଚୁରାଲ କେମିକାଲ୍ସ ୟୁଜ୍ ହେବ। ସିଙ୍ଗଲ ୱିଣ୍ଡୋ ସବ୍ କଲେକ୍ଟରଙ୍କର ଅଫିସରେ ରହିବ। ସବୁ ପୂଜା କମିଟି ଯୋଉ ଆମର ଫେଟୁ ଆଣ୍ଡ ରେଜିଷ୍ଟର୍ଡ ଅଛନ୍ତି, ସେମାନେ ସେଠି ଆପ୍ଲାଏ କରିବେ ଆଣ୍ଡ ସେଠି ହିଁ ସେମାନେ ସିଙ୍ଗଲ ୱିଣ୍ଡୋରେ ହିଁ କ୍ଲିୟରେନ୍ସ ପାଇବେ।
41 ପୂଜା କମିଟିର ଲୋକମାନଙ୍କୁ ଇନଭାଇଟ୍ କରାଯାଇଥିଲା ଓ ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଆସିଥିଲେ ମଧ୍ୟ। ଡିଫରେଣ୍ଟ ଏଜେଣ୍ଡା ପଏଣ୍ଟ ଡିସ୍କସନ୍ ହେଇଛି ବା କେମିତି ତାଙ୍କ ପଣ୍ଡାଲ ହବ, ବିସର୍ଜନ କେମିତି କରାଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ତିନିଟା ପଣ୍ଡ ଆମେ ନିର୍ଦ୍ଧାରିତ କରିବା, କ୍ରିଏଟ୍ କରାଯିବ, ଯୋଉଟାକି ସବୁ ମେଢ଼ ମାନେ ଯାଇକି ସେଠି ବିସର୍ଜନ କରିବେ। ତ ସେଇ ସବୁ ଉପରେ ଡିସ୍କସନ୍ ହେଇଛି।
ଚଳିତ ବର୍ଷ ସମସ୍ତ ପୂଜା ମଣ୍ଡପରେ ସିସି କ୍ୟାମେରା ଲଗାଯିବ ଓ ଅଷ୍ଟମୀଠାରୁ ସନ୍ଧ୍ୟାବେଳେ ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।